ସେମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ସୋନୁ। ଆଜିର ଏ ଭିଡ଼ିଓ କରିବାର କାରଣ ହେଉଛି, ଏଇ ଦେଶରେ ଯେଉଁ ବ୍ୟାପିଛି କରୋନା ଭାଇରସ୍, ଏଇ ଦେଶରେ ମାନେ ରାଜ୍ୟରେ ସବୁ ପୁରା ପୃଥିବୀ ସାରା ଯେଉଁ କରୋନା ଭାଇରସଟା ବ୍ୟାପିଛି, ସେଇଟା ସେଥିପ୍ରତି କେମିତି ଆପଣମାନେ ସଚେତନ ହେବେ, ଅନ୍ୟକୁ ସଚେତନ କରାଇବେ, ସେଇଥିପାଇଁ ଆମେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛୁ। ଆପଣମାନେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ମୁଁ ଏଇ କରୋନା ଭାଇରସ୍ ବିଷୟରେ ଗୋଟେ ଛୋଟ ଭଉଣୀ ଠାରୁ କିଛି ଜାଣିବାକୁ ଚାହୁଁଛି। ଶୁଣନ୍ତୁ, ମୁଁ ଯେଉଁ ଏବେ ଭିଡ଼ିଓ କରୁଛି, ସେଇଟା ଡିଷ୍ଟାନ୍ସରେ, 1 ମିଟର ଡିଷ୍ଟାନ୍ସରେ ରହି କରୁଛି। ତେଣୁ ଆପଣମାନେ ଯେଉଁଠିକି ବି ଯାଆନ୍ତୁ, 1 ମିଟର ଡିଷ୍ଟାନ୍ସରେ ରହିକି କାମ କରିବେ। ଏବେ ଭଉଣୀଙ୍କ ପାଖକୁ ଯିବା, ସେ କ'ଣ କହୁଛନ୍ତି କରୋନା ଭାଇରସ୍ ବିଷୟରେ। ଦେଖନ୍ତୁ, ପାଖକୁ ଆସନ୍ତୁ।
ଆଜ୍ଞା, ଦର୍ଶକ ଭାଇ ଭଉଣୀମାନଙ୍କୁ ନମସ୍କାର, ମୋ ବନ୍ଧୁବାନ୍ଧବକୁ ନମସ୍କାର।
ଆପଣଙ୍କ ନାଁ?
ଆପଣଙ୍କ ନାଁ କଣ?
ମୋ ନାଁ ଶିବାନୀ।
ଆପଣଙ୍କ ଘର?
ମୋ ଘର ବଳପୁର। ଆଉ ମୁଁ ଆଇଛି ବଳପୁରରୁ।
ଆପଣ କରୋନା ଭାଇରସ୍ ବିଷୟରେ କିଛି କୁହନ୍ତୁ ଦର୍ଶକ ସଚେତନ।
କରୋନା ଭାଇରସ ବିଷୟରେ ଆଗ ହାତ ଧୋଇବେ, ସାବୁନ ଆଣିବେ, ଲଗେଇବେ, ଫାଷ୍ଟ ଏମିତି କରିବେ, ଏମିତି ଏମିତି କରିବେ, ଏମିତି ଏମିତି କରିବେ, ତାପରେ ଏମିତି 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 କରିବେ, ଏମିତି ଏମିତି କରିବେ, ତାପରେ ଏମିତି ଏମିତି କରିବେ, ତାପରେ ଏମିତି ଏମିତି କରିବେ ସେଠୁ, ତାପରେ ଏମିତି ଘଷି ଦେଇକି ପାଣି ଦେଇଦେବେ, ହାତ ସଫା।
ଏମିତି କରିବେ, ଜାଣିଛୁ। 20 ସେକେଣ୍ଡ ପର୍ଯ୍ୟନ୍ତ।
20 ସେକେଣ୍ଡ ପର୍ଯ୍ୟନ୍ତ ହେଲା।
ତାପରେ?
ତାପରେ ଯିବେ
ଦୋକାନ ବଜାର ଯୋଉ ଲୋକ ଯାଉଛନ୍ତି, ସେମାନଙ୍କୁ କିଛି କୁହନ୍ତୁ। ମାନେ ବିନା କାରଣରେ ଯୋଉ ବାହାରେ ଯାଇକି ବୁଲୁଛନ୍ତି, ସେଥିପାଇଁ ଟିକେ କିଛି କୁହନ୍ତୁ।
ବିନା କାରଣ ଯୋଉ ବାହାରେ ବୁଲୁଛ, ସେଇଟା ଖରାପ। ମାନେ ପୋଲିସ ଧରିଲେ କଣ କରିବ? ଜେଲରେ ପଶି ଚକି ପିସିବ।
ବାଡ଼େଇବ।
ମାନେ ଜାଣିପାରୁଥିବ ତ, ମାନେ ବୁଲୁଛ ଯୋଉ ପୋଲିସ ଯଦି
ଚକି ଫକି ବେଶା ନାହିଁ, ପୋଲିସଠୁ କାହିଁ ମାଡ଼ ଖାଇବ, ବୁଲିବ କାହିଁକି?
ହଁ, ହାଟ ବଜାର ଯଦି ପୋଲିସ କହିବ ଛାଡ଼ିଦେବେ, ଦୋକାନ ଯଦି ଛାଡ଼ିଦେବେ, ପିଲା ଛୁଆ ଯଦି ବଇଥିବେ ଛାଡ଼ିଦେବେ, ସବୁ ସମସ୍ତଙ୍କୁ ଛାଡ଼ିଦେବେ, ଜାଣିଥାଅ।
ତେବେ ଏତିକି ଆପଣ ଦର୍ଶକ ବନ୍ଧୁ ମାନଙ୍କୁ କହିଲେ, ଏଇଟା ଧନ୍ୟବାଦ। ଏବେ ଆମେ ଆଉ ଜଣେ ଭାଇଙ୍କ ପାଖକୁ ଯିବା।
ସିଏ ବଢିଆ ପାଟିରେ
ସେ ଏବେ ଗୋଟେ ଜିନିଷଟେ କରିବେ, ସେଟା ଦେଖିବେ। ଯଦି ଭଲ ଲାଗିଲା ଟିକେ ଲାଇକ୍ କରିବେ ପ୍ଲିଜ।
ଲାଇକ୍ ଯଦି କରିବେ ତ ଆମର କିଛି ତମର ଲାଇକ୍ କରିବୁନି।
ଯାଆନ୍ତୁ। ଆସ, ଆସ। ତମର କଣ ଲାଇକ୍ କରୁନ? ଆସ।
ଯାଅ ଯାଅ, ଏ ଭାଇ ଆମ ଆଉ ଜଣଙ୍କର ଯାଅ ବଜାଅ।
ଗପ ମାରନ୍ତୁନି।
ପଚାରନ୍ତୁ।
ଦର୍ଶକ ବନ୍ଧୁ, ନମସ୍କାର, କୁହନ୍ତୁ।
ମୁଁ ଏବେ ଗୋଟେ ଅଭିନୟ କରିବାକୁ ଯାଉଛି।
ପାଟିରେ ବଜେଇବା।
ତାଙ୍କ ନାଁ?
ଆଙ୍କର ତମ ନାଁ କଣ?
ମୋ ନାଁ ସୁମିତ।
ଆପଣଙ୍କ ଘର?
ମୋ ଘର ସମ୍ବଲପୁର।
ହଉ, ଆପଣ କଣ କରିବା କଥା କରନ୍ତୁ ଫାଷ୍ଟ, ତାପରେ ଆପଣ
କରୋନା ବିଷୟରେ କୁହନ୍ତୁ।
ଆପଣ ଫାଷ୍ଟ କରନ୍ତୁ।
ଛାତି ପାଟି କଣ ହେଇଯିବ, ଏତିକି ଥାଉ। ଏତିକି ଥାଉ।
Thank you. କେମିତି ଲାଗିଲା ଆପଣଙ୍କୁ?
ମୋତେ ବହୁତ ଭଲ ଲାଗିଲା।
ଆଉ ଆଜି କରୋନା ବିଷୟରେ କିଛି କୁହନ୍ତୁ, ଲୋକମାନେ ଯୋଉ ବାହାରେ ବୁଲୁଛନ୍ତି ସେ ବିଷୟରେ କିଛି କୁହନ୍ତୁ ଲୋକମାନଙ୍କୁ।
ମୁଁ କହିବାକୁ ଯାଉଛି, ଲୋକମାନେ ଏଇ ଯୋଉ ବାହାରେ ବଜାରରେ ଯୋଉ ଯାଉଛନ୍ତି, ବିନା କିଛି କାରଣ ନଥିବାରୁ ଯାଉଛନ୍ତି, ତା ସେ ବର୍ତ୍ତମାନ ଯେତେବେଳେ ଯାହା ଯୋଉ ଯୁଆଡ଼େ ଯାଉଛନ୍ତି, ସେ 1 ମିଟର ଡିଷ୍ଟାନ୍ସରେ ରୁହନ୍ତୁ ଆଉ ବିନା କାରଣ କିଛି କୁଆଡ଼େ ବାହାରକୁ ଯାଆନ୍ତୁ ନାହିଁ। ଆଉ କରୋନା ଖାଇବା ପୂର୍ବରୁ କିମ୍ବା ଯାହା କିଛି ଧରିବା ପୂର୍ବରୁ ହାତ ଧୋଇ, ଭଲ କି ଧୋଇକି ଘର ଧୋଇକି ଖାଇକି ଧରିବେ କି କରିବେ। କରିସାରିଲେ, ଯାହା କରିସାରିଲେ ପୁଣି ଆଉ ସାବୁନରେ କିମ୍ବା ସାବୁନରେ ହାତ ଧୋଇବେ 20 ସେକେଣ୍ଡ ପର୍ଯ୍ୟନ୍ତ।
ସାବୁନ।
ଆଉ ଯୁଆଡ଼େ ଯିବେ ମାସ୍କ ଲଗେଇକି ଯିବେ। ଏତିକି କହି ମୋର କଥାଟି ଶେଷ କରୁଛି।
ଶୁଣ, ମୁଁ ମୁଁ କହିବି, ମୁଁ କହିବି, ମୁଁ କହିବି।
Thank you. ଧନ୍ୟବାଦ। ହଁ, କୁହନ୍ତୁ।
ସାବୁନ ନହେଲେ ହ୍ୟାଣ୍ଡ ୱାଶ ରେ ହାତ ଧୋଇବେ, ବାସ୍। ନମସ୍କାର।